ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ପ୍ଲାଜ୍‌ମା ଥେରାପି। ରାଜ୍ୟର ତିନିଟି ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜ୍‌ମା ଥେରାପି। ଭୁବନେଶ୍ୱରର ସମ୍, କିମ୍ସ ଓ କଟକର ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜ୍‌ମା ଥେରାପି କରାଯିବ। କଟକ ଏସ୍ସିବି ମେଡିକାଲ ପ୍ଲାଜ୍‌ମା ଥେରାପିର ନୋଡାଲ ସେଣ୍ଟର ଭାବରେ କାମ କରିବ। ଏସ୍ସିବି ମେଡିକାଲରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 5ଟା 15ରେ ଭିସି ଜରିଆରେ ଏହାର ଉଦ୍ଘାଟନ କରିବେ ନବୀନ। ପ୍ଲାଜ୍‌ମା ଥେରାପି ହେଉଛି ଆଧୁନିକ ଚିକିତ୍ସା ପଦ୍ଧତି। ସଂକ୍ରମଣରୁ ସୁସ୍ଥ ହୋଇଥିବା ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ସେମାନଙ୍କର ରକ୍ତରୁ ପ୍ଲାଜ୍‌ମା ସଂଗ୍ରହ କରି ଗୁରୁତର ଆକ୍ରାନ୍ତଙ୍କ ଶରୀରରେ ଛଡ଼ାଯାଏ। ଦିଲ୍ଲୀ, ମହାରାଷ୍ଟ୍ରରେ ଏହି ଚିକିତ୍ସା ପଦ୍ଧତି ବେଶ୍ ଫଳପ୍ରଦ ହୋଇଛି।
ଗତ 4 ମାସ ଧରିକିରି ଆମେ କୋଭିଡ଼ ଉପରେ ଫୋକସ୍ କରୁଛୁ। ଆମର ଅନେକ ରୋଗୀ ଅଛନ୍ତି, ଡାଇବେଟିସ୍, ଟିବି, ଷ୍ଟ୍ରୋକ୍, ଜ୍ୱର, multi organ failure, malaria, dengue, ଯେଉଁମାନେ ବି ଚିକିତ୍ସା ଆବଶ୍ୟକ କରୁଛନ୍ତି। ଆସନ୍ତା ଦିନଗୁଡ଼ିକରେ ଯେ SCB medical college, cancer institute, ରୋଗୀଙ୍କର ଆସ୍ଥା ପୁଣି ଫେରିଆସିବ ଓ ଆମର ଇନଫେକ୍ସନ୍ ରେଟ୍ ଜିରୋ କରିବା ପାଇଁ ଆମେ ଟାର୍ଗେଟ୍।
କଟକ ଜିଲ୍ଲାରୁ ଆଉ 26 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଏସ୍ସିବି ମେଡିକାଲରୁ 11, ବଡ଼ମ୍ବାରୁ 8, ବାଙ୍କିରୁ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ତିଗିରିଆରୁ ଜଣେ ଓ ସମ୍ ହସ୍ପିଟାଲରୁ ଫେରିଥିବା ଜଣେ ଆକ୍ରାନ୍ତ ହୋଇଛନ୍ତି। 26 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଦୁଇ ଜଣ କରୋନା ଯୋଦ୍ଧା ମଧ୍ୟ ଅଛନ୍ତି। ତ 26 ନୂଆ ଆକ୍ରାନ୍ତ ପୁଣି ଯୋଡ଼ି ହୋଇଛନ୍ତି କଟକ ଜିଲ୍ଲା କରୋନା ପଜିଟିଭ୍ ତାଲିକାରେ, ଯେଉଁମାନଙ୍କ ମଧ୍ୟରେ ଏସ୍ସିବି ମେଡିକାଲରୁ 11 ଅଛନ୍ତି, ବଡ଼ମ୍ବାରୁ 8, ବାଙ୍କିରୁ 5, ସେପରି ତିଗିରିଆରୁ ଜଣେ ଆଉ ସମ୍ ହସ୍ପିଟାଲରୁ ଫେରିଥିବା ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 26 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଦୁଇ ଜଣ କରୋନା ଯୋଦ୍ଧା ବି ଅଛନ୍ତି। ଲଗାତାର ଭାବରେ କଟକ ସହରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ କଟକ ଜିଲ୍ଲା ମଧ୍ୟ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। 1000 ପାର କରିଛି କଟକ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା। ଆଠଗଡ଼, ବାଙ୍କି ଅଞ୍ଚଳ ହଟସ୍ପଟ୍ ପାଲଟିଛି କରୋନା ସଂକ୍ରମଣକୁ ନେଇ। ନଭେଶ ମହାନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ନଭେଶ, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଆଜିଠାରୁ ପ୍ଲାଜ୍‌ମା ଥେରାପି ଆରମ୍ଭ କରାଯିବ ଏବଂ ଏସ୍ସିବି ମେଡିକାଲ କଲେଜ ହେବ ନୋଡାଲ ସେଣ୍ଟର, ତ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ତ ସେଥିପାଇଁ କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ ଶକ୍ତି ସାଇ, ଯଦି ଆମେ ପ୍ଲାଜ୍‌ମା ଥେରାପିର ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ କଥା କହିବା, ତାକୁ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିବେ ଏବଂ ସମୟ ଯାହା ନିର୍ଘଣ୍ଟ କରାଯାଇଛି ଅପରାହ୍ନ 5ଟା 15 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ତାକୁ ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ସେଇ ପ୍ରକଳ୍ପକୁ ବା ସେଇ କାର୍ଯ୍ୟକ୍ରମକୁ। ଏସ୍ସିବିର ଯେଉଁ ରହିଛି ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ, ସେଠି ଯେଉଁ ରକ୍ତ ଭଣ୍ଡାର ରହିଛି ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ବିଭାଗ ଅଧୀନରେ, ସେଇଠାରେ ହିଁ ଏ ବ୍ୟବସ୍ଥା କରାଯାଇଛି ଏବଂ ବହୁତ ବଡ଼ ଉପଲବ୍ଧି କହିପାରିବା ଆଜି ଗୋଟେ ଏସ୍ସିବି ମେଡ଼ିକାଲ ପାଇଁ। କେବଳ ଏସ୍ସିବି ମେଡ଼ିକାଲ ନୁହେଁ, ବରଂ ସମଗ୍ର ରାଜ୍ୟବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ରହିବ। ଆଜି ଯାହା ଆମେ ଆଲୋଚନା କରୁଥିଲୁ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ବିଭାଗର ବିଭିନ୍ନ ଡାକ୍ତରମାନଙ୍କ ସହ, ତାଙ୍କର କହିବା ମୁତାବକ ଯେ ଚାରି ଜଣ ଡୋନର ସେମାନେ ସମ୍ମତି ପ୍ରକାଶ କରିଛନ୍ତି ଏବଂ ସେମାନଙ୍କଠାରୁ ଆଜି ରକ୍ତ ସଂଗ୍ରହ କରାଯିବ ଏବଂ ସେଇ ରକ୍ତକୁ ପ୍ରୋସେସ୍ କରି ସେଥିରୁ ପ୍ଲାଜ୍‌ମା ପ୍ରଥମ ପର୍ଯ୍ୟାୟରେ ଆଜି ବାହାର କରାଯିବ ଏବଂ ସେଇ ପ୍ଲାଜ୍‌ମାକୁ କୋଭିଡ଼ରେ ଆକ୍ରାନ୍ତ ହୋଇଥିବା ଲୋକମାନଙ୍କୁ ବା ରୋଗୀମାନଙ୍କୁ ଦିଆଯିବ। ଯଦି ଆମେ ଯେଉଁ ପ୍ରୋସିଜର ବା ଗାଇଡ଼ଲାଇନ୍ ରହିଛି ୟାର, ସେ ଗାଇଡ଼ଲାଇନ୍ କଥା କହିବା, ତେବେ ଯେଉଁ ଲୋକମାନେ କୋଭିଡ଼କୁ ପରାସ୍ତ କରି ସୁସ୍ଥ ହୋଇଥିବେ ଏବଂ ଡିସଚାର୍ଜ ହେବାର 28 ଦିନ ବିତି ଯାଇଥିବ ବା ସେମାନେ ଘରକୁ ଯିବାର 28 ଦିନ ବିତି ଯାଇଥିବ, ସେମାନଙ୍କ ସମ୍ମତି କ୍ରମେ ସେମାନଙ୍କଠାରୁ ରକ୍ତ ସଂଗ୍ରହ କରାଯିବ ଏବଂ ସେହି ରକ୍ତରୁ ପ୍ଲାଜ୍‌ମାକୁ ଅଲଗା କରାଯିବ ଏବଂ ସେ ପ୍ଲାଜ୍‌ମାକୁ ରାଜ୍ୟର ତିନୋଟି କୋଭିଡ଼ ହସ୍ପିଟାଲ ପ୍ରାଥମିକ ପର୍ଯ୍ୟାୟରେ ଯଥାକ୍ରମେ କଟକର ଅଶ୍ୱିନ ହସ୍ପିଟାଲ, ଭୁବନେଶ୍ୱରର ସମ୍ ଏବଂ କିମ୍ସ, ଏହି ତିନୋଟି ହସ୍ପିଟାଲକୁ ଦିଆଯିବ। ଏବଂ ଯାହା ଆମେ ଆଲୋଚନା କରିଥିଲୁ ଏସ୍ସିବି ମେଡ଼ିକାଲର ବିଭିନ୍ନ ବିଭାଗର ଡାକ୍ତରମାନଙ୍କ ସହ, ବିଶେଷ କରି ଜୟନ୍ତ ପଣ୍ଡା, ଯିଏକି ପ୍ରବକ୍ତା ଅଛନ୍ତି କୋଭିଡ଼ ବୈଷୟିକ କମିଟିର, ତାଙ୍କ କହିବା ମୁତାବକ ଦୈନିକ 100ରୁ ଉର୍ଦ୍ଧ୍ୱ ପ୍ଲାଜ୍‌ମା ୟୁନିଟ୍ ସଂଗ୍ରହ କରିବାର ବା ପ୍ରସ୍ତୁତ କରିବାର କ୍ଷମତା ଏସ୍ସିବିର ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ବିଭାଗରେ ରହିଛି। ଏବଂ ଯେଉଁ ଡୋନରମାନଙ୍କ କଥା ଉପରେ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ଏବଂ ଡୋନରମାନଙ୍କ ସହିତ ଯୋଗାଯୋଗରେ ମଧ୍ୟ ନିୟମିତ ଭାବେ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ବିଭାଗର ଡାକ୍ତର ଏବଂ କୋଭିଡ କମିଟି ଅଛି। ତେଣୁ ଆଶା କରାଯାଉଛି ଡୋନରଙ୍କ ସଂଖ୍ୟା ବେଶ ବଢ଼ିବ ଏବଂ ଡୋନରଙ୍କ ସଂଖ୍ୟା ବଢ଼ିଲେ ଅଧିକାରୁ ଅଧିକା ପ୍ଲାଜ୍‌ମା ସଂଗ୍ରହ ହୋଇପାରିବ ଏବଂ ସେ ପ୍ଲାଜ୍‌ମାକୁ ଯେଉଁ କୋଭିଡ ରୋଗୀ ଅଛନ୍ତି ସେମାନଙ୍କୁ ଦିଆଯିବ। ଏବଂ ସବୁଠୁ ବଡ଼ କଥା ରହିଲା ଶକ୍ତି ସାଇ ଯେ ଓଡ଼ିଶା ହେଉଛି ଭାରତର ଚତୁର୍ଥ ରାଜ୍ୟ ଯେଉଁଠିକି ପ୍ଲାଜ୍‌ମା ଥେରାପି ଆରମ୍ଭ ହେବାକୁ ଯାଉଛି। ୟା ପୂର୍ବରୁ ପ୍ରଥମେ ଦିଲ୍ଲୀରେ ଆରମ୍ଭ ହୋଇଥିଲା, ଏବେ ବି ଦିଲ୍ଲୀରେ ଚାଲିଛି। ଏହା ସହିତ ଯଦି ଆମେ କହିବା ତାପରେ ମୁମ୍ବାଇ ବା ମହାରାଷ୍ଟ୍ର ଏବଂ ତାପରେ କୋଲକାତା, ଏ ତିନୋଟି ରାଜ୍ୟରେ ହୋଇଥିଲା ଏବଂ ଚତୁର୍ଥ ରାଜ୍ୟ ଭାବେ ଓଡ଼ିଶାରେ ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଅପେକ୍ଷା ରହିଛି ଅପରାହ୍ନ 5ଟା 15 ମିନିଟ୍ ସମୟକୁ, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ। ଶକ୍ତି ସାଇ।
ତେଣୁ ରମେଶ, ଯଦି ଆମେ ଦେଖିବା କଟକ ଜିଲ୍ଲାରେ ବା କଟକ ସହରରେ କରୋନାର ସ୍ଥିତି, ତ 26 ନୂଆ ପଜିଟିଭ ଚିହ୍ନଟ ହେଉଛନ୍ତି, 2 ଜଣ କରୋନା ଯୋଦ୍ଧା ମଧ୍ୟ ଅଛନ୍ତି। କ'ଣ ରହିଛି ମୋଟାମୋଟି ସ୍ଥିତି?
ଦେଖନ୍ତୁ, ଯଦି ନୂଆ କରି ଚିହ୍ନଟ ହୋଇଥିବା ପଜିଟିଭ ସଂଖ୍ୟା କଥା କହିବା ତେବେ ଅଧିକାଂଶ ସେମାନେ ମଧ୍ୟରୁ ଆଇସୋଲେସନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି ଏବଂ ବାକି ଯଦି କହିବା ବହୁତ କମ୍ ସଂଖ୍ୟାରେ ଗତକାଲି ଯେଉଁ ଟେଷ୍ଟ ରିପୋର୍ଟ ଆସିଛି ଲୋକାଲ କେସ୍ ସେଥିମଧ୍ୟରେ ରହିଛି। ଏବଂ ପୂର୍ବରୁ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ 40, 30, 50 ଏଇଭଳି ଭାବରେ ଟେଷ୍ଟ ରିପୋର୍ଟ ଆସୁଥିଲା, 2 ଦିନ ହେଲା ସେଥିରେ ଆମେ କହିବା ସଂଖ୍ୟା ବହୁତ କମିଛି ଏବଂ ଗତକାଲି 26 ଜଣ ମାତ୍ର କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଶାସନର ଉଦ୍ୟମ ଜାରି ରହିଛି କୋଭିଡ଼ର ମୁକାବିଲା ନେଇ ଏବଂ ପ୍ରଶାସନ ବିଭିନ୍ନ ସ୍ତରରେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଏହି କୋଭିଡ଼ ମୁକାବିଲା କରୁଛି ଏବଂ ବୋଧହୁଏ ଅନୁମାନ କରାଯାଉଛି ପ୍ରଶାସନର ଏହି ତତ୍ପରତା ଯୋଗୁଁ କୋଭିଡ଼ ରୋଗୀଙ୍କ ସଂଖ୍ୟା ବୋଧହୁଏ କମିଛି। ହୁଏତ ଏଇଟା ଅସ୍ଥାୟୀ ଭାବେ ହୋଇଥାଇପାରେ, କିନ୍ତୁ ଯଦି ସ୍ଥାୟୀ ଭାବେ ହୋଇଥାଏ ତେବେ ନିହାତି ଭାବେ ପ୍ରଶାସନକୁ ପ୍ରଶଂସା କରିବାର ଆବଶ୍ୟକତା ରହିଛି। ଅପରପକ୍ଷେ ଯଦି ଆମେ ଜିଲ୍ଲା କଥା କହିବା, ଜିଲ୍ଲାରେ ଯେଉଁ ସହରକୁ ଛାଡ଼ିକି ଅନ୍ୟାନ୍ୟ ବ୍ଲକ ଗୁଡ଼ିକ ରହିଛି ସେ ବ୍ଲକ ଗୁଡ଼ିକରେ ବ୍ୟାପକ ପ୍ରଭାବ ପଡ଼ିଛି କୋଭିଡ଼ର ଏବଂ ଆଠଗଡ଼ ବ୍ଲକ ବା ଆଠଗଡ଼ ସବ୍ ଡିଭିଜନ ଯେଉଁଥିରେ କି 3ଟି ବ୍ଲକ ରହିଛି ସେ ବ୍ଲକକୁ ପୁରା ସିଲ୍ କରାଯାଇଛି ଏବଂ 2 ଦିନ ହେଲାଣି ବା 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ସେ ଆଠଗଡ଼କୁ ବର୍ତ୍ତମାନ ପ୍ରବେଶ ନିଷିଦ୍ଧ କରାଯାଇଛି କୌଣସି ପ୍ରକାର ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ ଯାଉଥିବା ଯାନବାହନ ଉପରେ ଏବଂ ପବ୍ଲିକ ଏଣ୍ଟ୍ରି ତ ବିଲକୁଲ ବି ବ୍ୟାନ୍ ରହିଛି। ତେଣୁ ଯେ କେହି ବି ଲୋକ ଆଠଗଡ଼କୁ ଯିବାକୁ ଚାହୁଁଛନ୍ତି ସେ ସମ୍ପୃକ୍ତ ଏରିଆର ତହସିଲଦାର କିମ୍ବା ଥାନା ଅଧିକାରୀଙ୍କୁ ପୂର୍ବରୁ ଅବଗତ କରାଇବେ ବା ତାଙ୍କୁ ସୂଚନା ଦେବେ ଏବଂ ତାପରେ ହିଁ ସେ ଯାଇପାରିବେ ଏବଂ ନିର୍ଦ୍ଦିଷ୍ଟ କାରଣ ଏବଂ ଉପଯୁକ୍ତ କାରଣ ମଧ୍ୟ ଦର୍ଶାଇବାକୁ ପଡ଼ିବ। ତେଣୁ ମୋଟାମୋଟି ଭାବେ କଟକ ସହର, କଟକ ଜିଲ୍ଲାରେ କୋଭିଡ଼ର ସ୍ଥିତି ଏଇଭଳି ରହିଛି। ତେଣୁ ଆଶା କରାଯାଉଛି ଯେତେବେଳେ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ବିଭାଗରେ ଆଜି କୋଭିଡ଼ ଚିକିତ୍ସା ଆରମ୍ଭ ହେବ, ତାପରେ ଯେଉଁ ଆରମ୍ଭ ହେବ ପ୍ଲାଜ୍‌ମା ଥେରାପି ଚିକିତ୍ସା ଆରମ୍ଭ ହେବ ଏବଂ ସେ ଯେଉଁ ପ୍ଲାଜ୍‌ମା ଯେତେବେଳେ ଯିବ ବିଭିନ୍ନ କୋଭିଡ଼ ହସ୍ପିଟାଲକୁ ସେତେବେଳେ ଯାହା ଅନୁମାନ କରାଯାଉଛି, ଯାହା ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଦେଖାଦେଇଛି ଯେ ଦ୍ରୁତ ଗତିରେ ଉନ୍ନତି ପରିଲକ୍ଷିତ ହେଉଛି କୋଭିଡ଼ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ। ଆଶା କରାଯାଉଛି ଓଡ଼ିଶାରେ ମଧ୍ୟ ସେଇଭଳି କିଛି ହେବ ଏବଂ ବହୁତ କମ୍ ସମୟ ମଧ୍ୟରେ ବହୁତ ଅଧିକା ସଂଖ୍ୟକ କୋଭିଡ଼ ରୋଗୀ କୋଭିଡ଼ରୁ ମୁକ୍ତ ହୋଇ ଡିସଚାର୍ଜ ଘରକୁ ଫେରିବେ। ଶକ୍ତି ସାଇ।
ଧନ୍ୟବାଦ ରମେଶ ସୂଚନା ପାଇଁ। ରମେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ। ଗୋଟେ ପଟେ ଆଜି ପ୍ଲାଜ୍‌ମା ଥେରାପି ଆର ଉଦ୍ଘାଟନ ହେଉଛି କଟକ ଏସ୍ସିବିରେ, ଯାହାକି ଗୋଟେ ବଡ଼ ଉପଲବ୍ଧି ରାଜ୍ୟରେ କରୋନା ମୁକାବିଲା କ୍ଷେତ୍ରରେ କୁହାଯାଉଛି ଏବଂ ସେପଟେ କଟକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲେ ବି ସ୍ଥାନୀୟ ସଂକ୍ରମଣରେ ସାମୟିକ ଭାବରେ ରୋକ ଲାଗିଛି, ଯାହାକି ଗୋଟେ ଆଶ୍ୱସ୍ତିର ବିଷୟ କୁହାଯାଇପାରିବ।